ମହାନଦୀରେ ପ୍ରତିଷ୍ଠା ହୋଇଛି ରାଜ୍ୟର ପ୍ରଥମ ନଦୀଭିତ୍ତିକ ଜେଟି। ଗଙ୍ଗା ଏବଂ ବ୍ରହ୍ମପୁତ୍ର ପରେ ଦେଶର ତୃତୀୟ ନଦୀଭିତ୍ତିକ ଜେଟି ଆଜି ପାରାଦୀପ ଇଫ୍କୋରେ ଉଦ୍ଘାଟିତ ହୋଇଛି। କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଏହାକୁ ଲୋକାର୍ପିତ କରିବା ସହ ଏଠାରୁ ପଣ୍ୟ ପରିବହନର ଶୁଭାରମ୍ଭ କରିଥିଲେ। ଅନ୍ତର୍ଦେଶୀୟ ଜଳମାର୍ଗ ପରିଯୋଜନା ଅନ୍ତର୍ଗତ ଏହି ଜେଟି ନିର୍ମାଣରେ ପ୍ରାଥମିକ ପର୍ଯ୍ୟାୟରେ ଇଫ୍କୋ ସାର କାରଖାନା 10 କୋଟି ଟଙ୍କା ବ୍ୟୟ କରିଛି। ଏହାର କ୍ଷମତା ରହିଛି ବାର୍ଷିକ 10 ଲକ୍ଷ ମେଟ୍ରିକ୍ ଟନ୍। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟାନ୍ୟ ପ୍ରମୁଖ ନଦୀରେ ଜେଟିମାନ ନିର୍ମାଣ କରାଯାଇ ନଦୀଭିତ୍ତିକ ପଣ୍ୟ ପରିବହନ ତ୍ୱରାନ୍ୱିତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ସଡ଼କ ପଥ ଓ ରେଳପଥ ଅପେକ୍ଷା ଖୁବ୍ କମ୍ ବ୍ୟୟରେ ଏବଂ ଅଧିକ ନିରାପଦରେ ପଣ୍ୟ ପରିବହନ କରାଯାଇପାରିବ। ଫଳରେ ଦେଶର ଅର୍ଥ ବ୍ୟବସ୍ଥା ଅଧିକ ମଜବୁତ ହୋଇପାରିବ ବୋଲି ଜାହାଜ ଚଳାଚଳ ମନ୍ତ୍ରୀ କହିଛନ୍ତି।
मुझे लगता है ये बहुत बड़ी हमारी उपलब्धि है। ऐसे ही उड़ीसा के बीच में जो भी हमारा नेशनल वाटरवेज है, 64 और 5 दोनों वाटरवेज को हम ऐसे ही सागर का साथ जोड़ने के लिए हम अगले दिनों में कदम उठाएंगे।
ନିଶ୍ଚିତ ଭାବରେ ଇଏ ଆବଶ୍ୟକତା ଥିଲା ଆମର ସବୁ ଚାଷୀ ଭାଇମାନଙ୍କର ପାଇଁ। ସାର ପରିବହନ କୁହନ୍ତୁ, ଆମର ଅନ୍ୟ ଆମର ଯେଉଁ ଯାତାୟାତ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଥିଲା ସଡ଼କ ପଥରେ, ତାର ପ୍ରତିବନ୍ଧକ ଯେଉଁ ବିଶେଷ ଭାବରେ ହେଉଥାଏ, ବିଳମ୍ବ ହେଉଥିଲା, ଇଏ ଆମର ଜଳପଥ ଦ୍ୱାରା ଏ ଯେଉଁ ନଦୀବନ୍ଧ, ଏ ଯେଉଁ ଜେଟି ମାଧ୍ୟମରେ ଯେଉଁ ଶୀଘ୍ର ଇଏ ପହଞ୍ଚିବ ନିଶ୍ଚିତ ଭାବରେ।